ଏଠି ଲେଖା ହେଇଛି, ଦେଖିପାରୁଥିବେ, ଲେଖା ହେଇଛି ମାର୍ଚ୍ଚ 8 ତାରିଖରେ ଯିଏ ସୁଭଦ୍ରା ଟଙ୍କା ନ ପାଇବେ ତାଙ୍କୁ କେବେ ମିଳିବ ଟଙ୍କା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖ ଦିନ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା। ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, କିନ୍ତୁ ସେଇମାନଙ୍କୁ ସେଇଦିନ ହିଁ ଟଙ୍କା ମିଳିଯିବ ବୋଲି ସରକାରଙ୍କର ଗୋଟେ ଟାର୍ଗେଟ୍ ଅଛି ବା ସରକାରଙ୍କ ତରଫରୁ ଗୋଟେ ସୂଚନା ମିଳିଛି। କିନ୍ତୁ ସରକାର କହୁଛନ୍ତି, ଭୁଲବଶତଃ ଯେଉଁମାନେ ବି ସୁଭଦ୍ରା ଟଙ୍କା ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇପାରିବେ ନାହିଁ ମାର୍ଚ୍ଚ 8 ତାରିଖ ଦିନ, ସେମାନଙ୍କୁ ପୁଣି କେଉଁ ଡେଟ୍ରେ ମିଳିବ? ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ଖବରଟି ଆସିଛି, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆସିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ ଖବର, ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଆସିବେ, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡେଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ। ଏଠି ଲେଖାଯାଇଛି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଖାତାକୁ ଅଲରେଡ଼ି ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ମିଳିଥିଲା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା କିଛି ମହିଳାଙ୍କ ଖାତାକୁ ଆସୁଛି। ଏନେଇ ପୂର୍ବରୁ ବି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଭାଗ୍ୟଶାଳୀ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ ଘୋଷଣା କରିଥିଲେ ଏଣିକି ଉପମୁଖ୍ୟମନ୍ତ୍ରୀ। ତେଣୁ ଯେଉଁ ଯୋଗ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ ସରକାର ପରାମର୍ଶ ମଧ୍ୟ ଦେଇଛନ୍ତି। ବିଭିନ୍ନ କାରଣ ପାଇଁ ଯେଉଁମାନେ ଆସନ୍ତାକାଲି ସୁଭଦ୍ରା ଟଙ୍କା ନ ପାଇବେ, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତିର ଟଙ୍କା ମିଳିଯିବ। ଏକାବେଳେ ସେମାନେ ଦୁଇଟି କିସ୍ତିର ଅର୍ଥାତ୍ 10,000 ଟଙ୍କା ପାଇପାରିବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବା ପାଇଁ ଯାଉଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ବି ଆବେଦନ କରନ୍ତି, ତେବେ ସେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତିର ଟଙ୍କା ଅର୍ଥାତ୍ 10,000 ଟଙ୍କାଟେ ପାଇବେ। ତେବେ କେଉଁମାନଙ୍କୁ ଆଦୌ ମିଳିବନି ସୁଭଦ୍ରା ଟଙ୍କା, ସେ କଥା ଆପଣ ନିହାତି ଜାଣି ରଖନ୍ତୁ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି ସେମାନଙ୍କ ନାଁଟିକୁ କାଟି ଦିଆଯିବ। ଜାଣନ୍ତୁ ରାଜ୍ୟ ସରକାରଙ୍କର କିଛି ଗାଇଡ଼ଲାଇନ୍। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସି ବି ଗୋଟେ ପୂରଣ କରୁନାହାନ୍ତି, ସେମାନେ ଏଥିରେ ଅଯୋଗ୍ୟ ହେବେ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାମାନଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ, 60 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ ବୋଲି ସରକାରଙ୍କ ତରଫରୁ ଏ ସୂଚନା ମିଳିଛି। ସେଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କାରୁ ଆରମ୍ଭ କରି 18,000 ଟଙ୍କା ପର୍ଯ୍ୟନ୍ତ କୌଣସି କେନ୍ଦ୍ର ସରକାରୀ ଟଙ୍କା, ଯେମିତିକି ପେନ୍ସନ୍ ଟଙ୍କା, ଛାତ୍ରବୃତ୍ତି ଟଙ୍କା ପାଉଥିବେ, ତାହେଲେ ମଧ୍ୟ ଏଥିରେ ସେମାନେ ସାମିଲ ହୋଇପାରିବେ ନାହିଁ। ସରକାର ସେମାନଙ୍କ ନାଁଟିକୁ କାଟିଦେବେ। ଜଣେ ମହିଳା କିମ୍ବା ନିଜେ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ କେହି ବି ହେଉଥିବେ, ତାହେଲେ ମଧ୍ୟ ସେଥିରେ ଆବେଦନ କରିପାରିବେ ନାହିଁ, ସେଥିରେ ସେ ସାମିଲ ହୋଇପାରିବେ ନାହିଁ। ଯଦି ସରକାରଙ୍କୁ ଆୟକର ଦେଉଥିବେ, ତଥାପି ଏଥିରେ ସେ ସାମିଲ ହୋଇପାରିବେ ନାହିଁ, ଏଥିରେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ଯେମିତିକି ସ୍ଥାନୀୟ ସଂସ୍ଥା, ଲୋକାଲ ବଡି କିମ୍ବା ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ଯଦି ଆପଣ କାମ କରୁଥିବେ, ଅବସର ପରେ ଗ୍ରହଣ କରୁଥିବେ, ପେନ୍ସନ୍ ଗ୍ରହଣ କରୁଥିବେ, ଏଥିରେ ଆପଣ ସାମିଲ ହୋଇପାରିବେ ନାହିଁ। ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ, ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏଥିରେ ମଧ୍ୟ ସାମିଲ ହୋଇପାରିବେ ନାହିଁ, ଟଙ୍କା ମିଳିପାରିବ ନାହିଁ। ଯଦି ଆବେଦନକାରୀଙ୍କର ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ କିମ୍ବା ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ଅଛି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ମିନି ଟ୍ରକ୍, ଟ୍ରାକ୍ଟର, ଛୋଟ ବାଣିଜ୍ୟ ଯାନ ଏବଂ ସମାନ ହାଲକା ଗାଡ଼ି, ଯେମିତିକି ଚାରିଚକିଆ ଗାଡ଼ି, ଯେକୌଣସି ଗାଡ଼ି ଥିଲେ ମଧ୍ୟ ଏଥିରେ ସେମାନେ ସାମିଲ ହୋଇପାରିବେ ନାହିଁ। ସୁଭଦ୍ରା ଯୋଜନାରୁ ତାଙ୍କୁ ବାଦ କରିଦିଆଯିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ ଟଙ୍କା ମିଳିପାରିବ ନାହିଁ, ଆଉ ଯଦି ସେମାନେ ଯୋଗ୍ୟ ହୋଇଥିବେ, ସେମାନେ ପୁଣି ତୃତୀୟ କିସ୍ତିର ଟଙ୍କା ପାଇବେ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଇଏ ହେଉଛି ଫାଇନାଲ୍ କଥା ମୁଁ ଆପଣଙ୍କୁ ଜଣାଇଥିଲି। ଯେଉଁମାନଙ୍କ ମନ ଭିତରେ ଥିବ, କୌଣସି ବି ଗୋଟେ କାରଣରୁ ଯଦି ଆମେ ଦ୍ୱିତୀୟ କିସ୍ତିର ଟଙ୍କା ପାଇପାରିଲୁ ନାହିଁ, ତାହେଲେ ଆମେ କେବେ ପାଇବୁ, ସେମାନଙ୍କୁ ପୁଣି ତୃତୀୟ କିସ୍ତିର ଟଙ୍କା ଏକାଥରେ ମିଳିଯିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଠିକ୍ ଅଛି, ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି ଆପଣଙ୍କୁ ଜଣାଇଲି। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.